ଫସିବେ ରଫ୍ ଓ ଫରହାନ। ପାକିସ୍ତାନର ଅଧତ୍ୟ ଆଚରଣ ବିରୋଧରେ ଆଇସିସି ନିକଟରେ ଫେରାଦ ହେଲା ବିସିସିଆଇ। ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ। ଅର୍ଦ୍ଧଶତକ ପରେ ଗନଫାୟାର ସେଲିବ୍ରେସନ କରିଥିଲେ ସାହିବଜାଦା। ଅଙ୍ଗୁଳିରେ 6-0 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ ରଫ୍। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ପରୀକ୍ଷଣ। ଧାମରାର ଅବଦୁଲ କଲାମ ଦ୍ୱୀପରୁ ମିସାଇଲର ସଫଳ ଉତ୍କ୍ଷେପଣ। ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର। ମହାନଦୀରେ ବନ୍ୟା ଆଶଙ୍କା। ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି। ଆସନ୍ତାକାଲି ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି। ଫୁଲିବ ଶାଖା ନଦୀ। ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ। ବ୍ୟାପକ ହିଂସା ପରେ ହାଇ ଆଲର୍ଟରେ ଲଦାଖ। ସୋନମ ୱାଙ୍ଗଚୁକ ଉତ୍ତେଜନାପୂର୍ଣ୍ଣ ଭାଷଣ ଲୋକଙ୍କୁ ଉସ୍କାଇଥିଲେ କହିଲା ଗୃହ ମନ୍ତ୍ରଣାଳୟ। ବିଜେପିର ୟୁଟର୍ନ ଓ ବେକାରୀ ସମସ୍ୟାକୁ ଦାୟୀ କଲେ ୱାଙ୍ଗଚୁକ। ହିଂସା ପଛରେ କିଏ? ରାଜନୈତିକ ବୟାନବାଜି ଜାରି। ଏବଂ ଆମେରିକା ରାଷ୍ଟ୍ରପତିଙ୍କ ତିନି ତ୍ରୁଟିର ତଦନ୍ତ କରିବ ସିକ୍ରେଟ ସର୍ଭିସ, ନିର୍ଦ୍ଦେଶ ଦେଲେ ଟ୍ରମ୍ପ। ଜାତିସଂଘ ସାଧାରଣ ଅଧିବେଶନରେ ପହଞ୍ଚିବା ବେଳେ ଅଟକି ଯାଇଥିଲା ଏସ୍କାଲେଟର। ଭାଷଣ ଦେବାବେଳେ ଖରାପ ହୋଇଯାଇଥିଲା ଟେଲିପ୍ରମ୍ପଟର।